ନମସ୍କାର, ଆପଣମାନଙ୍କୁ ମୁଁ ଏକ ଭଲ ଟିପ୍ ଦେଖେଇବି ଆଜି। ଯେହେତୁ ଆମେ ଏକ ସ୍ତ୍ରୀ ଲୋକ, ଆମ ସ୍ତ୍ରୀ ଲୋକଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛି ସିନ୍ଦୁର, ମଥାରେ ସିନ୍ଦୁର। ତେଣୁ ବେଶୀ ସମୟ ଆମ ମଥାରେ ସିନ୍ଦୁର କେମିତି ରହିବ, ସେଇ ଟିପ୍ ମୁଁ ଆଜି ଦେଖେଇବି। ଆମେ କ'ଣ କଲେ, ଯେତେବେଳେ ଘରେ କାମ କରିବା ଦ୍ୱାରା କିମ୍ବା ଝାଳ ହେବା ଦ୍ୱାରା ଆମ ସିନ୍ଦୁରଟା ବୋଇ ଆସେ କିମ୍ବା ଲିଭି ଯାଇଥାଏ, ସେ ବହୁତ ସମୟ କେମିତି ରହିବ ଆମ ସିନ୍ଦୁର ସିନ୍ଥିରେ, ସେଇ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣମାନେ କ'ଣ କରିବେ, ମାନେ ଆଲୋଭେରା ଜେଲ୍, ଏଇଟା ହେଉଛି aloe vera gel. Aloe vera gel ପ୍ରଥମେ ଟିକେ ନେବେ, ତାକୁ ଜଷ୍ଟ ଟିକେ ଏଇ ମଥାରେ ଏଠି ଲଗେଇଦେବା, ମଥାରେ ଲଗେଇଦେବା। ତାପରେ ଆମେ କ'ଣ ଏବେ ସିନ୍ଦୁର ନେବା। ସିନ୍ଦୁର ନେଇକରି ଭଲ ଭାବରେ ସେ ଜେଲି ଲଗେଇଥିବା ଜାଗାରେ ଭଲକି ଲଗେଇଦେବା। ଦେଖନ୍ତୁ, ସିନ୍ଦୁର ବହୁତ ସୁନ୍ଦର ମଜାରେ ଲାଗିଗଲା। ଏ ସିନ୍ଦୁର ଏ ଜେଲ୍ ଲଗେଇବା ଦ୍ୱାରା ଲଗେଇଲେ ବହୁତ ସମୟ ପର୍ଯ୍ୟନ୍ତ ଆମ ସିନ୍ଦୁର ସିନ୍ଥିରେ ରହିବ, ଆଉ ଝାଳ ମଧ୍ୟ ହେଲେ କିମ୍ବା ଆମେ ବାହାର କିଛି କାମ କଲେ ସିନ୍ଥିରେ ଏଇଟା ବୋଇବ କି ନାହିଁ, ସେମିତି ରହିଥିବ। ଆପଣମାନେ ଏ ଟିପ୍ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ କେତେ ସମୟ ପର୍ଯ୍ୟନ୍ତ ସିନ୍ଦୁର ଆମ ସିନ୍ଥିରେ ରହୁଛି। ନମସ୍କାର, ରହୁଛି।